ଦିନ ଯାଏଁ କମିବନି ଥଣ୍ଡା। ରାଜ୍ୟରେ ପ୍ରବଳ ପ୍ରବେଶ କରିଛି ଉତ୍ତରା ଥଣ୍ଡା ପବନ। ମଙ୍ଗଳବାର ରାତିରୁ ଖସିଛି ପାରଦ, ବଢ଼ିଛି ଥଣ୍ଡା। ଆଗାମୀ 2 ଦିନ ପୂର୍ବରୁ ଥଣ୍ଡା କମିବାର ନାହିଁ। 21ଟି ସ୍ଥାନରେ ରାତିର ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳେ ରହିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ ଥିବାବେଳେ ଜି ଉଦୟଗିରିରେ 8.7 ଡିଗ୍ରୀ ଖସି ଆସିଛି ପାରଦ। ସ୍ୱାଭାବିକଠାରୁ 3ରୁ 6.5 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟରେ ରାତିର ତାପମାତ୍ରା କମିଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ବର୍ତ୍ତମାନ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏଭଳି ଥଣ୍ଡା ଆହୁରି 2ରୁ 3 ଦିନ ଜାରି ରହିବ। ତାପରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ବଢ଼ିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ପାରଦ ତଳକୁ ଖସିଛି ଏବଂ ଶୀତର ପ୍ରକୋପ ମଧ୍ୟ ରହିଛି। କୋହଲା ପାଗ ସାଙ୍ଗକୁ ଥଣ୍ଡା ଅନୁଭୂତି ହେଉଛି। ଏଭଳି ସ୍ଥିତି କେତେ ଦିନ ଯାଏ ରହିବ କିମ୍ବା ଜାଡ଼ ଶୀତ ରାଜ୍ୟବାସୀଙ୍କୁ ଅନୁଭୂତ ହେବ କି ନାହିଁ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ଦେଖାଯାଉଛି ବିଭିନ୍ନ ସ୍ଥାନରେ ଶୀତର ଲହରୀ ନିହାତି ରୂପେ ସବୁଠି ଦେଖାଗଲାଣି। ଏ ପ୍ରକୋପଟା ସାର୍, ଯୋଉ ଶୀତ, ଅଧିକ ଶୀତ ନେଇ ଲୋକ ଅନୁମାନ କରୁଛନ୍ତି, ବାସ୍ତବରେ ଏ ବର୍ଷ ଅଧିକ ଶୀତ ହେବ କି?
ନାଇଁ, ଶୀତ ତ ଏ ବର୍ଷ ସମ୍ଭାବନା ରହୁଛି ଅଧିକ ହେବ, କିନ୍ତୁ ଏବେ ଯେଉଁ ଶୀତ ରହୁଛି ପ୍ରାୟ ଆପଣଙ୍କର ଉତ୍ତର ପଶ୍ଚିମ ବା ଉତ୍ତର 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 ପଶ୍ଚିମ ଦିଗରୁ ପବନ ଆସୁଥିଲା। ଏଠି ମଧ୍ୟ ଆକାଶ ମେଘମୁକ୍ତ ରହୁଥିଲା, ଯାହାଫଳରେ କି ପୃଥିବୀର ବିକିରଣ ବାୟୁମଣ୍ଡଳ ଉପରିଭାଗକୁ ଟପ୍କୁ ପଳେଇ ଯାଉଥିଲା ରାତିରେ, ଯାହାଫଳରେ କି ତାପମାତ୍ରା କମିଯାଇଛି ଏବଂ ବାୟୁମଣ୍ଡଳ ମଧ୍ୟ ହ୍ୟୁମିଡ଼ିଟିର ପରସେଣ୍ଟେଜ ବହୁତ ଦିନରେ କମିଯାଉଛି ବା 20% ବା ତା ତଳକୁ ପଳେଇ ଆସୁଛି। ଆଉ ଏ ପ୍ରକାର ସ୍ଥିତି ପ୍ରାୟ ଆନାଦର 2 ଟୁ 3 ଡେଜ୍ ପର୍ଯ୍ୟନ୍ତ ରହିବ। କିନ୍ତୁ ଯାହା ଜଣାପଡ଼ୁଛି, 16 ତାରିଖରୁ ଥୋଡ଼ା ବହୁତ କୁହୁଡ଼ିର ପ୍ରଭାବ ରହିପାରେ, କାରଣ ପୂର୍ବ ପଟରୁ ଗୋଟେ ୱିଣ୍ଡ ଫ୍ଲୋ ରହୁଛି, ଯେଉଁଟାକୁ ଇଷ୍ଟର୍ଲି ୱେଭ୍ ଟାଇପ୍ର କହୁଛନ୍ତି। ତା ଛଡ଼ା ଆପଣଙ୍କର ଆଉ ଉତ୍ତର ଓଡ଼ିଶା ବା ଆଡ଼ଜଏନିଂ ଝାଡ଼ଖଣ୍ଡ ବା ଛତିଶଗଡ଼ ଏରିଆରେ ସେଠି ଗୋଟେ ଅପର ଏୟାର ଗୋଟେ ଟ୍ରାପ୍ ଲାଇନ୍ ବି ଜଣାପଡ଼ୁଛି ରହିଲା ଭଳିଆ 16 17 ତାରିଖ ବେଳକୁ, ଯାହାଫଳରେ କି 17 ତାରିଖ ବା 16ରୁ 18 ଭିତରେ ଥୋଡ଼ା ବହୁତ ଲାଇଟ୍ ରେନଫଲ୍ ହେଇପାରେ, ଯେଉଁଟାକି ବିଶେଷ କରି ଜଣାପଡ଼ୁଛି ଉପକୂଳ ପାର୍ଟରେ ହେଇପାରେ ବା ଉତ୍ତର ଓଡ଼ିଶା ପକେଟରେ ହେବାର ସମ୍ଭାବନା ରହୁଛି। କିନ୍ତୁ ତାପରେ ୱିଣ୍ଡର ପାଟର୍ନ ଚେଞ୍ଜ ରହୁଛି। ୱିଣ୍ଡ ଆଉ ଯେମିତି ଉତ୍ତର ପଶ୍ଚିମ ବା ଉତ୍ତର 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 ପଶ୍ଚିମ, ଆଜି ଯେମିତି ଉତ୍ତର ପୂର୍ବରୁ ରହିଛି, ସେମିତିଆ ନ ହେଇପାରେ। କିନ୍ତୁ ୱିଣ୍ଡର ପାଟର୍ନ ଚେଞ୍ଜ ହେଇଯିବ, ଆଇଦର ଦକ୍ଷିଣ ପୂର୍ବରୁ ହେଇପାରେ, ଦକ୍ଷିଣ ପଶ୍ଚିମରେ ହେଇପାରେ। ସେଥିରେ ଥୋଡ଼ା ବହୁତ ଟେମ୍ପରେଚର କମ୍ ରହିବାର ସମ୍ଭାବନା ରହୁଛି। ମାନେ ଯଦି ଶୀତ ରହୁଛି, ଶୀତର ପ୍ରକୋପ ଥୋଡ଼ା ବହୁତ କମ୍ ହେବ, ଟେମ୍ପରେଚର ସ୍ଲାଇଟଲି ବଢ଼ିଯାଇପାରେ 16 17 ତାରିଖଠୁ, ଆଉ ଯେଉଁଟାକି 4-5 ଦିନ ପାଇଁ କଣ୍ଟିନ୍ୟୁ କରିପାରେ। ତାପରେ ପୁଣି ଗୋଟେ ସ୍ପେଲ୍ ଆସିବ ଯେଉଁଥିରେ କି ଶୀତର, କାରଣ ଉତ୍ତର ପଶ୍ଚିମ ଭାରତରେ ଏବେ ଏତେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯେଉଁଟା ପଶ୍ଚିମା ବାୟୁ ପ୍ରବାହ, ତାର ଏତେ କୌଣସି ଫ୍ରିକ୍ୱେନ୍ସି ଏତେ ନାହିଁ ବା ତାର ଇଣ୍ଟେନ୍ସିଟି ବି ଏତେ ଅଧିକା ନାହିଁ, ଯାହାଫଳରେ ଉତ୍ତର ପଶ୍ଚିମ ଭାରତରୁ ବି କୋଲ୍ଡ ୱେଭ୍ ଯେଉଁଟା ଆସୁଥିଲା ସେଟା ଆସି ରହିବ। କିନ୍ତୁ କୋଲ୍ଡ ୱେଭ୍ ମତଲବ ଉତ୍ତର ପଶ୍ଚିମ ଭାରତରେ ବି ଏତେ ଥଣ୍ଡା ପଡ଼ିନି, କିନ୍ତୁ ସେଠୁ ୱିଣ୍ଡ ଆସୁଥିଲା, ସେଠି କମ୍ପାରେଟିଭଲି ଓଡ଼ିଶା ଅପେକ୍ଷା ଥଣ୍ଡା ଅଛି ଅଧିକ, ଯାହାଫଳରେ କି ଥଣ୍ଡା ଲାଗୁଥିଲା। କିନ୍ତୁ ତାର ବି କିଛି ଡିଷ୍ଟର୍ବାନ୍ସ ରହୁଛି 16 17 ତାରିଖଠୁ, ଯାହାଫଳରେ କି 16 17 ଠାରୁ ଥୋଡ଼ା ତାପମାନ କମିବାର, ମାନେ ତାପମାନ ଥୋଡ଼ା ବଢ଼ିବାର ସମ୍ଭାବନା ରହୁଛି ବା ଶୀତ କମିବାର ସମ୍ଭାବନା ରହୁଛି, ଆଉ କୁହୁଡ଼ିର ବି ସମ୍ଭାବନା ରହୁଛି 15 16 ତାରିଖଠୁ।
ସାର୍, ଏବେ ଏ ଯୋଉ ପବନ ବହୁଛି, ନିହାତି ରୂପେ ଟିକେ ଥଣ୍ଡା ପବନ ତ ନିହାତି ଲାଗୁଛି। ଏଇଟା ଆମେ ଯେମିତି ଦେଖୁଛେ, ପ୍ରତିବର୍ଷ ଗୋଟେ ଚର୍ଚ୍ଚା ହୁଏ ଯେ ଜାଡ଼ ଶୀତ ରାଜ୍ୟକୁ ଅନୁଭୂତ ହବ କି ନାହିଁ, ଏମିତି କିଛି ସାର୍ ଦେଖିଲେଣି କି ଆପଣ?
ନା, ଜାଡ଼ ଏବେ ଯେଉଁଟା ଏବେ ଅନୁଭବ କରୁଛନ୍ତି ସେଇ ପ୍ରକାର ହିଁ ଶୀତ ରହିବ। ଡେ ଟୁ ଡେରେ 1 ଡିଗ୍ରୀ ଭିତରେ ଚେଞ୍ଜ ଆସିପାରେ କେଉଁଦିନ, କାରଣ ୱିଣ୍ଡର ସ୍ପିଡ୍ ଉପରେ ନିର୍ଭର କରୁଛି। ଯେଉଁଦିନ ଅଧିକା ପବନ ହେଇଯାଉଛି ସେଦିନ ଟିକେ ଟେମ୍ପରେଚର କମିଯାଉଛି, ଯେଉଁଦିନ ପବନ ସ୍ପିଡ୍ କମ୍ ରହୁଛି ସେଦିନ ଟେମ୍ପରେଚର ସ୍ଲାଇଟଲି ବଢ଼ିଯାଉଛି। ଏଇ ପ୍ରକାର ସ୍ଥିତି, କିନ୍ତୁ ଏଇ ପ୍ରକାର ସ୍ଥିତି ଲାଗି ରହିବ ପ୍ରାୟ ଆପଣଙ୍କର 16 17 ତାରିଖ ପରେ। କିନ୍ତୁ ଏଭିନି 22 ତାରିଖ ପର୍ଯ୍ୟନ୍ତ କୌଣସି ଶୀତର ପ୍ରକୋପ ଏତେ ଅଧିକ ଜଣାପଡ଼ୁନି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ରାଜ୍ୟରେ ବିଭିନ୍ନ ସ୍ଥାନରେ ପାରଦ ତଳକୁ ଖସିଛି। ତେବେ ଅଧିକ ଶୀତ ବା ଜାଡ଼ ଶୀତ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପୂର୍ବାନୁମାନ କରାଯାଉନି, କିନ୍ତୁ ଏଭଳି ପାଗ ଯାହା ରହିଛି, ହାଲକା ଶୀତ ବିଭିନ୍ନ ସ୍ଥାନରେ ଅନୁଭୂତ ହେଉଛି। ଏଭଳି ସ୍ଥିତି ମଧ୍ୟ ଆସନ୍ତା 20 ତାରିଖ ଯାଏଁ ଜାରି ରହିବ ବୋଲି ଯାହା ପାଣିପାଗ ବିଶେଷଜ୍ଞ ସୂଚନା
ଅନିତା ରହିଥିଲେ, ଆମକୁ ଆଗକୁ କିଭଳି ସ୍ଥିତି ରହିବ ସେ ସମ୍ପର୍କରେ ପାଣିପାଗକୁ ନେଇ ଅଧିକ ସୂଚନା ଦେଉଥିଲେ।